ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ କିଛି ନା କିଛି ସ୍ୱତନ୍ତ୍ର କଳା ରହିଥାଏ। ଏହାକୁ କିଏ କାମରେ ଲଗାଇପାରେ ତ ଆଉ କିଏ ନିଜକୁ ବୁଝିପାରେ ନା। ସେଥିମଧ୍ୟରୁ ନିଜକୁ ବୁଝିପାରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଲୋକାପଡ଼ାରେ ରହୁଥିବା କେଶବ ସିଂ। ଛାପା ପ୍ରିଣ୍ଟିଂ ତାଙ୍କର ପେଶା ହୋଇଥିବାବେଳେ ସାପ ଧରିବା ତାଙ୍କ ଜୀବନର ଏକ ନିଶା ପାଲଟିଛି। ଭଲ ଛାପାକାର ହିସାବରେ ଆଳି ଅଞ୍ଚଳରେ ସେ ବେଶ୍ ଜଣାଶୁଣା। ସେ ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ଅନ୍ୟାନ୍ୟ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମରେ ଛାପାକାର ହିସାବରେ ତାଙ୍କୁ ଦେଖିବାକୁ ମିଳିଥାଏ। ତେବେ ତାଙ୍କର ଆଉ ଗୋଟିଏ ନିଶା ହେଲା ସାପ ଧରିବା। ଆଳି ଅଞ୍ଚଳରେ କାହା ଘରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ବିଷାକ୍ତ ସାପ ହେଉ କିମ୍ବା ଯେକୌଣସି ଜାତିର ସାପ ଦେଖାଦେଲେ ଖୋଜାପଡ଼େ କେଶବଙ୍କୁ। ସେ ସାପକୁ କାବୁ କରି ଜଙ୍ଗଲରେ ଛାଡ଼ି ଦିଅନ୍ତି।
ସାପ ଧରିବା।
ଦୁଃସାହସ କାର୍ଯ୍ୟ ପ୍ରାୟ ମୁଁ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ କାମ କରିଆସୁଛି।
କେତେ ସାପ ଧରିଲେଣି?
ପ୍ରାୟ ସାପ ପ୍ରାୟ ମୁଁ 2000ରୁ ଉର୍ଦ୍ଧ୍ୱ ସାପ ଧରି ସାରିଲିଣି।
ଏଇଭଳି ଚିନ୍ତାଧାରା ମନକୁ କାହିଁକି ଆସିଲା?
ମନକୁ ଆସିବାର କାରଣ କ'ଣ, ମୁଁ ତ ବିଲବାଡ଼ିରେ କାମ କରୁଥିଲା ବେଳେ ବହୁତ ସମୟରେ ମୁଁ ଜୀବଜନ୍ତୁ ପ୍ରିୟ, ତେଣୁ ସେମାନଙ୍କୁ ଧରେ ଆଉ ଛାଡ଼ିଦିଏ। ତାପରେ ଧରିବା କୌଶଳ ଶିଖି ସାରିଲା ପରେ ଏ ସାପଟା, ତାପରେ ଲୋକ ଜାଣିଲା ପରେ ମୋତେ ଡାକନ୍ତି। ତାଙ୍କ ଘରେ ପଶିଗଲେ ସେମାନେ ଡାକନ୍ତି, ଡରିକିରି ଜୀବନ, ତାଙ୍କ ଜୀବନ ସୁରକ୍ଷା ପାଇଁ ମୁଁ ଏ ସାହସଟା ନେଲି। ତା ଛଡ଼ା ନିଜେ ବି ସୁରକ୍ଷିତ ହିସାବରେ ସାପ ମୁଁ ଧରେ। ପ୍ରଥମେ ପ୍ରଥମେ ମୁଁ ବାଡ଼ି ସାହାଯ୍ୟରେ ଧରୁଥିଲି, କିନ୍ତୁ ବିଭିନ୍ନ ପ୍ରକାର ଚ୍ୟାନେଲରୁ, ଡିସ୍କଭରି, ଆନିମାଲ୍ ପ୍ଲାନେଟ୍ ଚ୍ୟାନେଲରୁ ମୁଁ ଏଗୁଡ଼ା ସବୁ ପ୍ରାୟ ଶିଖିଲି। ତାପରେ ଭୁବନେଶ୍ୱର ଥରେ ଗୋଟେ ଟ୍ରେନିଂ ଥିଲା ଶୁଭେନ୍ଦୁ ମଲ୍ଲିକଙ୍କ ସହିତ, ସେଠିକି ବି ଯାଇଥିଲି। ତାପରେ ଇଏ ଆମର ଟ୍ରେନିଂ ବୋଧେ ଗତ ବର୍ଷ ମୁଁ ନେଇଛି, କିନ୍ତୁ ତା ପୂର୍ବରୁ ମୁଁ ବହୁତ ସାପ ଧରି ସାରିଛି।
ସାପ ଧରିବାର କୌଶଳ କାହାଠାରୁ ସେ ପ୍ରଶିକ୍ଷଣ ନେଇନଥିଲେ ସୁଦ୍ଧା ସାପକୁ କାବୁ କରିବାର କୌଶଳ ଜଣେ ଟ୍ରେନିଂ ପ୍ରାପ୍ତ ସାପ ଧରାଳିଠୁ ବି କମ୍ ନୁହେଁ। ତାଙ୍କ ନିକଟରେ ବିଷାକ୍ତ ସାପକୁ ଧରିବାର ଯେଉଁ ଷ୍ଟିକ୍ ଦରକାର, ତାହା ମଧ୍ୟ ରହିଛି। ସେ ବର୍ତ୍ତମାନ ସୁଦ୍ଧା 2000 ପାଖାପାଖି ବିଭିନ୍ନ ପ୍ରଜାତିର ସାପ ଧରିସାରିଲେଣି ବୋଲି କହିଛନ୍ତି। ସାପ ବହୁତ ଶାନ୍ତ, ତାଙ୍କୁ ବିରକ୍ତ ନ କଲେ ସେ କାହାର କ୍ଷତି କରନ୍ତି ନାହିଁ ବୋଲି କେଶବ ପ୍ରକାଶ କରିଛନ୍ତି। ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.